ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଘାତୀ ସମୀକରଣ ପ୍ରୟୋଗ ଉପରେ ପଢ଼ିବା। ସପ୍ତମ ଅଧ୍ୟାୟ ବି ଅନୁଶୀଳନୀଟି କରିବା। ଦେଖ, 1 ନମ୍ବରରେ ରହିଛି, କୌଣସି ଏକ ସଂଖ୍ୟାର 4/5 ଓ ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ସଂଖ୍ୟାର 4/5 ତାର 3/4 ଠାରୁ କେତେ? 4 ଅଧିକ। ତାହେଲେ ତିନି ବାଇ ସଂଖ୍ୟାର, ସେଇ ସଂଖ୍ୟାର 3/4 କେତେ ବେଶୀ? 4 ଅଧିକ। ମାନେ ଏଇଟା 4 ଅଧିକ ହେଲେ ଏଠି ପ୍ଲସ୍ 4 ପଡ଼ିବ। ବୁଝିହେଲା? ଗୋଟେ ସଂଖ୍ୟାର 4/5ଟା ତାର 3/4 ଠାରୁ 4 ଅଧିକ, ମାନେ ଏଇଟା ଅଧିକ। ତାହେଲେ ସମାଧାନ କର। ଏଠି ଏକ୍ସ ନେଇଯିବା। ତାହେଲେ କେତେ ଆସିଲା? 4x by 5 equal to ଏଠି 3x by 4 plus 4। ତାହେଲେ ମାଇନସ୍ କରିଦିଅ। 4x by 5 minus 3x by 4 equal to 4 ଆସିଲା। ପାଞ୍ଚ ଦେଖ, ଚାରି ଚଉକୁ 16, 16x minus ପାଞ୍ଚ କି 15x Bai ପାଞ୍ଚ ଚଉକୁ 20। କେତେ ରହିଲା? X by 20 equal to 4 ଆସିଲା। ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 20 ଚଉକୁ 80 ହେଲା। 20 ଚଉକୁ 80। ବୁଝିହେଲା? ଅତଏବ ସଂଖ୍ୟାଟି 80 ହେଲା। ଚେକ୍ କରିଦିଅ। 80ର ଚାରି ଭାଗ, ପାଞ୍ଚ ଭାଗରୁ ଚାରି ଭାଗ କେତେ ହେଲା? 16 ପଞ୍ଚା 80 ହେଲେ 16 ଚଉକୁ 64 ହେଲା। ତାପରେ 64ଟା 80ର ଚାରି ଭାଗ କେତେ? 20। 20ର ତିନି ଗୁଣ କେତେ ହେଲା? 60। 60 ଚାରି 64, 64। ଠିକ୍ ଅଛି। ଲେଖ, ଅତଏବ ସଂଖ୍ୟାଟି 80, ସଂଖ୍ୟାଟି ଇକ୍ୱାଲ୍ ଟୁ 80। 2 ନମ୍ବର ପ୍ରଶ୍ନ ମଧ୍ୟ ଲେଖ। ମନେକର ସଂଖ୍ୟାଟି ଏକ୍ସ ହେଲା। ତାପରେ ସଂଖ୍ୟାଟିର 1/3, ସଂଖ୍ୟାଟିର 1/3 ଇକ୍ୱାଲ୍ ଟୁ ସଂଖ୍ୟାର 1/4ରୁ 6 ଅଧିକ। ହେଲେ ସଂଖ୍ୟାର 1/4 ଠାରୁ 6 ଅଧିକ ହେଲେ ସମାଧାନ କରିବା ଏକ୍ସରେ। ଏକ୍ସ ଏକ x by 3 equal to x by 4 plus 6 implies x by 3 minus x by 4 equal to 6 implies 4x minus 3x by 3 ଚଉକୁ 12 equal to 6 implies x by 12 equal to 6, x equal to 6 into 12, 12 72 ଆସିଲା। 72ର ଏକ ତୃତୀୟାଂଶ କେତେ? 18। ଏଠି କେତେ ଆସିଲା? ସଂଖ୍ୟାର 1/4 ହେଉଛି 18। ଆଗକୁ ଚାରି ଭାଗ କେତେ ହେଲା? 18 ହେଲା। ଆଉ 24 ତିରି 72 ହେଲେ 18ରେ 6 ମିଶିଲେ 24। ତେଣୁ ଠିକ୍ ଅଛି ଉତ୍ତର। ଅତଏବ ସଂଖ୍ୟାଟି 72 ଲେଖିବା। ସଂଖ୍ୟାଟି 72। ନମ୍ବର ପ୍ରଶ୍ନରେ ଭଲ ଭାବେ ମୁଁ ବୁଝେଇ ଦେଉଛି। ଲେଖିଛି ଯେ ସଂଖ୍ୟାର ହାଫ୍। ମୁଁ କହିଲି 16ର ହାଫ୍ ହେଉଛି 8। 12ରୁ ଯେତେ କମ୍, 12ରୁ କେତେ କମ୍? 8ଟା 4 କମ୍ ହେଲେ 12ରୁ 8 ଫେଡ଼ିଲେ 4 ଆସୁଛି। ତେଣୁକରି ଏଠି କ'ଣ କରିବା? ମନେକର ସଂଖ୍ୟାଟି ଏକ୍ସ ନେଇଯିବା। ତାପରେ ଏକ୍ସର ହାଫ୍ ହେଉଛି କେତେ? ସଂଖ୍ୟାର ହାଫ୍ ହେଉଛି ଏକ୍ସ ବାଇ 2। ତାପରେ 1/4, ସଂଖ୍ୟାର ହାଫ୍ ହେଉଛି 12ରୁ କେତେ କମ୍ ବେଲେ 12ରୁ ଫେଡ଼ିବା, ଇକ୍ୱାଲ୍ ଟୁ 5 ବାଇ 2 ବାଇ 2 ଫେଡ଼ାଣ 12। ଆଉ ଥରେ ଶୁଣ, ଏଠି ମନେକର 8 ଆସିଲା, 12ରୁ 8 ଗଲେ 4। ଏଇଠି ସେଇ ଯେଉଁ ଆଉ ଗୋଟେ ଦେଲା 5 ବାଇ 2, ମନେକର 16, ଏଇଟା 16ଟା 12ରୁ 4 ଅଧିକ। ତେଣୁକରି ଏଇଟାରୁ 12 ଫେଡ଼ିବା, 12ରୁ ଏକ୍ସ ବାଇ 2 ଫେଡ଼ିବା। ବୁଝିଲା? ତାପରେ ସରଳ କରିବା। X minus x by 2, A 5 by 2 x ପକେଇଲେ ମାଇନସ୍ 5 ବାଇ 2 ଏକ୍ସ, ଏଟା ଏପଟକୁ ଆସିଲେ ମାଇନସ୍ ହେଲା, ଇକ୍ୱାଲ୍ ଟୁ ମାଇନସ୍ 12, ଇଏ ପୁଣି ମାଇନସ୍ 12 ହେଲେ କେତେ ଆସିଲା? ଦୁଇ ଦୁଇ ସମାନ ଅଛି, ମାଇନସ୍ ଏକ୍ସ 6 ହେଲା, minus x by 2 equal to minus 24 ହେଲା। ହେଲେ 6କୁ 2ରେ ହେଲେ 3, ମାଇନସ୍ 3 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ଟା କଟେଇ ଦିଅ, ମାଇନସ୍ 24 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 24 ବାଇ 3 ଇକ୍ୱାଲ୍ ଟୁ 8। ଅତଏବ ସଂଖ୍ୟାଟି 8 ହେଲା, ସଂଖ୍ୟାଟି 8। ଦେଖ, 4 ନମ୍ବରଟାରେ ମନେକର କ୍ରମିକ ସଂଖ୍ୟା ତିନୋଟି ନେବା, ଏକ୍ସ ଗୋଟେ ନେବା, ଆଉ ଗୋଟେ ଏକ୍ସ ପ୍ଲସ୍ 1, ଆଉ ଗୋଟେ ଏକ୍ସ ପ୍ଲସ୍ 2 ନେବା। ତାହେଲେ କେତେ ହେଲା? କ୍ରମିକ ସଂଖ୍ୟା ହେଲା ନାହିଁ, 1 1 1 ବ୍ୟବଧାନରେ ରହିଲା। ତାହେଲେ ଏଠି ଆମେ ତିନୋଟି ଯେଉଁ ନେଲେ ଏକ୍ସ ତାଠୁ 1 ଅଧିକ, ତାଠୁ 1 ଅଧିକ, ତାପରେ ସମଷ୍ଟି କେତେ ଆସିଲା? X plus x plus 1 plus x plus 2 ହେଲେ କେତେ ଆସିଲା? 3x plus 3। ପ୍ରଶ୍ନାନୁସାରେ 3x plus 3 equal to 33 ଦେଇଛି। 33 ଦେଲେ ସଂଖ୍ୟା ଗୁଡ଼ିକ ଆମେ ଆଣିପାରିବା। ଇମ୍ପ୍ଲାଇଜ୍ 3x equal to 33ରୁ 3 ଗଲେ 30। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଲା 30 ବାଇ 3 ଇକ୍ୱାଲ୍ ଟୁ 10। ଅତଏବ ମଧ୍ୟମ ସଂଖ୍ୟାଟି କେତେ ନେବା? X plus 1 equal to 10 plus 1 11। ମନେକର କ୍ରମିକ ସଂଖ୍ୟା ଦୁଇଟି ଏକ୍ସ ନେଇଗଲେ, ଆଉ ଗୋଟେ କେତେ ନେଇଯିବା? ଏକ୍ସ ପ୍ଲସ୍ 1 ନେଇଗଲେ। ତାହେଲେ ଏ ଦୁଇଟା ଯାକ ମିଶିକିରି କେତେ? କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31 ଦେଇଛି। ତାହେଲେ ସମଷ୍ଟି ନେଇଯାଅ। ସମଷ୍ଟି ଆସିଲା x plus x plus 1 equal to 2x plus 1। ପ୍ରଶ୍ନାନୁସାରେ 2x plus 1 equal to 31। ତାହେଲେ 2x equal to କେତେ ଆସିବ? 31ରୁ 1 ଫେଡ଼ିଲେ 30। ଏକ୍ସ ଇକ୍ୱାଲ୍ ଟୁ ଆସିବ 30 ବାଇ 2 ଇକ୍ୱାଲ୍ ଟୁ 15। ସଂଖ୍ୟା ଦୁଇଟି 15 ଓ 16। ମନେକର ଯୁଗ୍ମ ସଂଖ୍ୟା ତିନୋଟି କ'ଣ କ'ଣ ନେବା? ଦେଖ, ଗୋଟେ ଏକ୍ସ ନେଇଗଲେ, ଆଉ ଗୋଟେ ଏକ୍ସ ପ୍ଲସ୍ 2 ନେଇଗଲେ, ଆଉ ଗୋଟେ କେତେ ନେବା? ଏକ୍ସ ପ୍ଲସ୍ 4 ନେଇପାରିବା। ଭିନ୍ନ ଭିନ୍ନ ମଧ୍ୟ ନେଇପାରିବା, ଅଲଗା ପ୍ରକାର ବି ନେଇପାରିବା, କିଛି ଅସୁବିଧା ନାହିଁ। କ୍ରମିକ ଯୁଗ୍ମ ସଂଖ୍ୟା ତିନୋଟି ନେଲେ ଏକ୍ସ, ଆଉ ଗୋଟେ ଏକ୍ସ ପ୍ଲସ୍ 2, ଆଉ ଗୋଟେ ଏକ୍ସ ପ୍ଲସ୍ 4, ମାନେ ଯୁଗ୍ମ ସଂଖ୍ୟା ଗୁଡ଼ିକ 4, 6, 8 ଏଇ ଟାଇପ୍ର ଆସିବ। ତାପରେ ସମଷ୍ଟି କେତେ ଆସିଲା ଦେଖ। ସମଷ୍ଟି ଆମର x plus x plus 2 plus x plus 4 ହେଲେ କେତେ ହେଲା? 3x plus 6 ହେଲା। ପ୍ରଶ୍ନାନୁସାର ଲେଖ, 3x plus 6 equal to 36, equal to 36 ହେଲେ 3x equal to କେତେ ହେଲା? 36 ମାଇନସ୍ 6 ଇକ୍ୱାଲ୍ ଟୁ 30। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 30 ବାଇ 3 ଇକ୍ୱାଲ୍ ଟୁ 10। ତାହେଲେ ଅତଏବ ସଂଖ୍ୟା ତିନୋଟି କେତେ ହେଲା? ଗୋଟେ ହେଲା 10, ଆଉ 2 12, ଆଉ 2 14 ହେଲା। ତାହେଲେ ବୃହତ୍ତମ ସଂଖ୍ୟା ଏ ଭିତରେ କିଏ? 14। ବୁଝିଗଲା? ମନେକର ହମିଦର ଟଙ୍କା ଏକ୍ସ, ତାପରେ କ'ଣ ହେଇଛି ନା ହମିଦର 15%। ତାହେଲେ ଏକ୍ସ ଟଙ୍କାର 15% କେତେ ଆସିଲେ ଦେଖିଲ? ଏକ୍ସ ଇଣ୍ଟୁ 15 ବାଇ 100। 15 ବାଇ 100 5ରେ କାଟିଲେ କେତେ ଆସିଲା? 5 ତିରିକି 5 20 ଆସିଲା। ହେଲେ ଏଇଠି 3x Bai 20। ବୁଝିଗଲା? ତାପରେ ନେକ୍ସଟ କ'ଣ କରିବା? ଆର 15% ଯେତେ, ରସିଦର 20% ସେତେ। ହେଲେ ରସିଦର 20% ଇକ୍ୱାଲ୍ ଟୁ ହମିଦର 15%, 3x Bai 20। ତାହେଲେ ରସିଦର 1% କେତେ ଆସିଲା ଦେଖ, 3x Bai 20। ଏଠି 20% ଏତିକି, ତେଣୁକରି 1% ଆଣିଲେ ଆଉ ଥରେ 20ରୁ ପୁଣି ହରିବା। ତାପରେ 100% କରିଦେଲେ ତାର ପୁରା ଟଙ୍କା ପଳେଇ ଆସିବ, ଆର ନିଜ ଟଙ୍କା ପୁରାଟା ଆସିଯିବ। ତାହେଲେ 100%କୁ କେତେ ଆସିବ? 3x into 100, ଏକକୁ ଆଣିଲେ ହରଣ, 100କୁ ଆଣିଲେ ଗୁଣନ, 20 ଇଣ୍ଟୁ 20। ହେଲେ 20କୁ 100 କାଟିଲେ 5, ଏଠି 5କୁ 20 କାଟିଲେ 4 ଆସିଲା। ତାହେଲେ 3x by 4। ତାହେଲେ ରସିଦର 100% ବା ପୁରା ଟଙ୍କା ହେଉଛି 3x by 4, ଯେତେବେଳେ ହମିଦର ପାଖରେ ଏକ୍ସ ଟଙ୍କା ଅଛି। ହେଲେ ହମିଦର ଏକ୍ସ ଟଙ୍କା ଅଛି, ରସିଦର ପାଖରେ 3x by 4 ଟଙ୍କା ଅଛି। ଦୁହିଁଙ୍କର ଟଙ୍କା ମିଶି ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା 3x by 4। ମାନେ ହମିଦର ନିଜ ଟଙ୍କା ପ୍ଲସ୍ ହମିଦର 3/4 ଟଙ୍କା ମିଶି ଦୁହିଁଙ୍କର ଟଙ୍କା ଆସିବ। ଦୁଇ ଜଣଙ୍କର ଟଙ୍କା ଅଛି 350, 350। ଏଠି ଲେଖ, ପ୍ରଶ୍ନାନୁସାରେ x plus 3x by 4 equal to 350। ତାହେଲେ ମିଶେଇ ଦିଅ। ଏଠି ଚାରି ଏକ୍ସ, ଫୋର୍ ଏକ୍ସ ଆସିଲା, plus 3x by 4 equal to 350, implies 7x by 4 equal to 350। X equal to ଆସିବ 350 ଗୁଣନ 4 ବାଇ 7। ଏଠି 7 ବାଇ 4 ଥିଲେ 4 ବାଇ 7, ସାତ ଏକ ସାତ ପଞ୍ଚା, ତାହେଲେ ପାଞ୍ଚକୁ 20 ହେଲା 200 ଟଙ୍କା। ହମିଦ ପାଖରେ ଅଛି 200 ଟଙ୍କା, ବୁଝିହେଲା? ତାପରେ ରସିଦ ପାଖରେ ଥିବା ଟଙ୍କା ଇକ୍ୱାଲ୍ ଟୁ କେତେ ଆସିବ? 3 by 4 x, 3 by 4 x equal to 3 by 4 into 200। 200ରେ ଗୁଣିଲେ କେତେ ଆସିଲା ଦେଖ। 200, 200କୁ ଚାରି କଟିଲେ 50, 50 ତିରିକି 150 ଟଙ୍କା। ବୁଝିଲା? ଲେଖ, ରସିଦ ପାଖରେ 150 ଟଙ୍କା, ହମିଦ ପାଖରେ 200 ଟଙ୍କା ଅଛି। ଦଶକ ଅଙ୍କଟି ଏକ୍ସ ନେଇଯିବା, ଇକ୍ୱାଲ୍ ଟୁ ଏକ୍ସ। ସ୍ଥାନୀୟ ମାନ, ଏହାର ସ୍ଥାନୀୟ ମାନ ଆଣ, କେତେ? 10x ହେବ, ବୁଝିଲା ଆମେ? ବା ଏକ୍ସ ଦଶକ ହେବ। ସ୍ଥାନୀୟ ମାନ ହେଲା 10x ହେଲା। ତାପରେ ଏକକ ଅଙ୍କ ନଅ ମାଇନସ୍ ଏକ୍ସ ହେବ। ତାପରେ ଏହାର ସ୍ଥାନୀୟ ମାନ କେତେ ହେବ? ନଅ ମାଇନସ୍ ଏକ୍ସ ଏକା ହେବ। କାହିଁକି? ନଅ ମାଇନସ୍ ଏକ୍ସ ଏକ, ଏକ୍ସ ଦଶ, ନଅ ମାଇନସ୍ ଏକ୍ସ ଏକ, ଏ ଦୁଇଟା ମିଶେଇଲେ ନଅ ହେଉଛି ନା ନାହିଁ? ଏକ୍ସ ଏକ୍ସ କଟିଲା, ନଅ ରହିଲା। ତାହେଲେ ସଂଖ୍ୟାଟି କେତେ ହେଲା ଦେଖ। ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିଲେ ଆମେ କେତେ ପାଇବା ନା ଏକ୍ସ ଦଶ ବା 10x plus 9 minus x। ଏହାକୁ ଓଲଟାଇଲେ ଆମେ ପାଇବା କେତେ ପାଇବା ଦେଖ। ଏଇଟା ଉଲଟେଇ ଦିଅ। ଉଲଟେଇ ଦେଲେ ନଅ ମାଇନସ୍ ଏକ୍ସ ଦଶ ହେଇଯିବ ଏଇଟା, ଆଉ ଏକ୍ସଟା ଏକ ହେଇଯିବ, ବୁଝିଲା? ନଅ ମାଇନସ୍ ଏକ୍ସଟା ଦଶକ ହେଇଯିବ ଆଉ ଏକ୍ସଟା ଏକକ ହୋଇଯିବ। ତାହେଲେ ଓଲଟା ସଂଖ୍ୟାଟି ହେଲା ଏତିକି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଆମର ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ, 27 ଅଧିକ। ପ୍ରଶ୍ନ ଅନୁସାରେ ଲେଖ, x plus 9 minus x equal to 9 minus x whole 10 plus x। ଆଠୁ ଇଏ ଅଧିକ ହେଇଯିବ 27। ତାହେଲେ ଏଇଟା ବଡ଼ ହେଇଗଲା, ତେଣୁ ମାଇନସ୍ 27 କରିଦେଲେ ସମାନ ହେବ ନାଇଁ? ଯଦି ଏପଟେ 27 ମିଶାଇଲେ ମଧ୍ୟ ସମାନ ହେବ। ତାହେଲେ କେତେ ହେଲା? 10x plus ନଅ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 10ରେ ଗୁଣି ଦିଅ, ଦଶ ଦୁନା 90 minus 10x plus x minus 27। ହେଲେ ଏଠି 10ରୁ ଏକ୍ସ ଗଲେ ନଅ ଏକ୍ସ ପ୍ଲସ୍ ନଅ ଇକ୍ୱାଲ୍ ଟୁ 90। 90ରୁ 27 ଗଲେ କେତେ ରହିଲା? 90ରୁ 30 ଗଲେ କେତେ? 60। 90ରୁ 30 ଗଲେ 60 ହେଉଛି, ହେଲେ 63 ହେଲା। ଏଠି କେତେ ହେଲା? 63, ପ୍ଲସ୍ 63 ହେବ। ଆଉ 10 ଏକ୍ସରେ ଏକ୍ସ କଟିଲେ ଆଉ ରହିଲା ମାଇନସ୍ ନାଇନ୍ ଏକ୍ସ। ତାହେଲେ ମାଇନସ୍ ନାଇନ୍ ଏକ୍ସ ପ୍ଲସ୍ 63 ଆସିଲା। ନାଇନ୍ ଏକ୍ସକୁ ନାଇନ୍ ଏକ୍ସ ପଡ଼ିଲା, ନାଇନ୍ ଏକ୍ସଟା ଏପଟକୁ ଆଣ, ଆଉ ଥରେ ପ୍ଲସ୍ ହେଇଗଲା ମାଇନସ୍ଟା, ତାପରେ ନଅଟା ଏପଟକୁ ନିଅ, 63 ମାଇନସ୍ ନଅ ହେଲା। ଇମ୍ପ୍ଲାଇଜ୍ ନଅ ନଅ 18 ଏକ୍ସ ଇକ୍ୱାଲ୍ ଟୁ 13ରୁ ନଅ ଗଲେ, 13ରୁ ନଅ ଗଲେ କେତେ ହେଲା? 54। 54 ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 18 ତିରିକି 54। 18 ତିରିକି 54 ମିନ୍ସ 18 ଆସିଲା। 18 ତିରିକି 54 ହେଲେ, ହଁ, 18 ତିରିକି 54 ହେଲା, 18 ହେଲେ ତିନି ଆସିଲା। ଏକ୍ସ ଇକ୍ୱାଲ୍ ଟୁ ତିନି ହେଲେ ନଅ ମାଇନସ୍ ଏକ୍ସ କେତେ ହେଲା? ନଅ ମାଇନସ୍ ତିନି ଇକ୍ୱାଲ୍ ଟୁ ଛଅ। ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା 36।
ଆକୁ ଓଲଟେଇ ଦେଲେ କେତେ ହେଇଯିବ? 63, 36। ଏଠି ହେଲା 27 ଆସିଲା, 13 6 ହେଲେ 7। ଠିକ୍ ଅଛି ଉତ୍ତର ଆମର। ତେଣୁ ପ୍ରଶ୍ନରେ ଶେଷକୁ କ'ଣ ଦେଇଛି? ତାହେଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଅଧିକ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି 36 ଲେଖ। 9 ନମ୍ବର ଲେଖ, ମନେକର ଦଶକ ଅଙ୍କଟି ନେଲେ ଏକକ ଅଙ୍କଟି କେତେ ନେବା? 10 ମାଇନସ୍ ଏକ୍ସ ନେଲେ, କାହିଁକି ଦୁଇଟା ଅଙ୍କ ମିଶିଲେ 10 ହେଉଛି, ଗୋଟେ 4 ହେଲେ ଗୋଟେ 6 ହେବ। ତେଣୁ 10 ମାଇନସ୍ ଏକ୍ସ ଆର ମୂଲ୍ୟ କେତେ? ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ କେତେ ହେଲା? 10 ଏକ୍ସ ହେଲା। ଆର ସ୍ଥାନୀୟ ମାନ 10 ମାଇନସ୍ ଏକ୍ସ ଏକ ହେଲା, ଏଇଟା ଏକ୍ସ 10 ହେଲା। ତେଣୁ ଠିକ୍ ଅଛି। ଏବେ ଆମର କ'ଣ ଦେଇଛି ପ୍ରଶ୍ନରେ? ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ସ୍ଥାନ ବଦଳିଯାଏ। ତାହେଲେ 36 ଯୋଗ କଲେ ମାନେ ଫାର୍ଷ୍ଟ କେତେ ଦେଖ, ଓଲଟି ଯାଏ। ଓଲଟା ସଂଖ୍ୟାଟି କେତେ ହେଲା? ଓଲଟା ସଂଖ୍ୟାଟି ହେଲା 10 ମାଇନସ୍ ଏକ୍ସ 10 ପ୍ଲସ୍ 1 ଏକ୍ସ ଏକକ। ବୁଝିଲା? ଏଇଟା ଦଶକ ଥିଲା, ଏକକ ହେଇଗଲା। ଏଇଟା ଏକକଟା ଦଶକ ହେଇଗଲା। ତାପରେ ପ୍ରଶ୍ନରେ କ'ଣ ଅଛି ନା ପ୍ରଶ୍ନାନୁସାରେ ଏକ୍ସ ମୂଳ ସଂଖ୍ୟାଟି ହେଉଛି 10 ମାଇନସ୍ ଏକ୍ସ, ଏଇଟା ହେଉଛି ମୂଳ ସଂଖ୍ୟା। ଏଥିରେ 36 ଯୋଗ କଲେ ଓଲଟି ଯାଏ। ଓଲଟି ଯାଏ ମାନେ 10 ମାଇନସ୍ ଏକ୍ସର 10 ପ୍ଲସ୍ ଏକ୍ସ ହେଇଯାଏ। 10 x plus 10 minus x plus 36 equal to 10 ଦଶା 100 minus 10 x plus x ହେଲା। 10ରୁ ଏକ୍ସ ଗଲେ କେତେ ରହିଲା? 9 ଏକ୍ସ ପ୍ଲସ୍ 10 36 46 ହେଲା। 9 ଏକ୍ସ ପ୍ଲସ୍ 46 ଇକ୍ୱାଲ୍ ଟୁ 100 ମାଇନସ୍ 9 ଏକ୍ସ। 9 ଏକ୍ସ ବାମକୁ ଆଣ, 9 ଏକ୍ସ ପ୍ଲସ୍ 9 ଏକ୍ସ ଇକ୍ୱାଲ୍ ଟୁ 100 ମାଇନସ୍ 46 ହେଲା। ତାହେଲେ 18 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 54 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପୁଣି 3 ଆସିଲା। ତାହେଲେ 10 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 10 ମାଇନସ୍ 3 ଇକ୍ୱାଲ୍ ଟୁ 7 ହେଲା। ତାହେଲେ କ'ଣ ଆସିବ? ଦତ୍ତ ସଂଖ୍ୟାଟି 3 10 7 1। ବୁଝିଲା? ଏଥିରେ 36 ମିଶାଇ ଦେଲେ କେତେ ହେଉଛି ଦେଖିଲ? 6 7 13, ତାପରେ 3 3 6 1 7, ତାହେଲେ କେତେ ହେଲା? 73 ହେଇଗଲା। 37ଟା 73 ହେଲା 36 ଯୋଗ କଲେ। ତାହେଲେ ଆମର ଉତ୍ତର ଠିକ୍ ଅଛି। ଆମେ ନେକ୍ସଟ ପ୍ରଶ୍ନକୁ ଆସିବା। ମନେକର ସଂଖ୍ୟାଟି, ସବୁବେଳେ ସଂଖ୍ୟାଟିକୁ ଏକ୍ସ ନେଉଥିବା। ଏକ୍ସ ସଂଖ୍ୟାର 20 ଶତକଡ଼ା ଇକ୍ୱାଲ୍ ଟୁ ଏକ୍ସ ଇଣ୍ଟୁ 20 ବାଇ 100 ଇକ୍ୱାଲ୍ ଟୁ ଏକ୍ସ ବାଇ 5। ତାପରେ ସଂଖ୍ୟାର 12 ଶତକଡ଼ା, 12 ଶତକଡ଼ା ହେଲେ କେତେ ହେଲା? ଏକ୍ସ ଇଣ୍ଟୁ 12 ବାଇ 100 ହେଲେ 12କୁ 100 କାଟି 4 କଟୁଛି, ଏକ୍ସ ବାଇ ଆମେ କେତେ ରଖିବା? 4 କଟିଲେ 25 ହେଲା, ଏଇଟା 4 କଟିଲେ 3 ହେଲା, 3 ବାଇ 25 ହେଲା। ହେଲେ ଏକ୍ସ ବାଇ 5 ମାଇନସ୍ 3 ଏକ୍ସ ବାଇ 25 ଇକ୍ୱାଲ୍ ଟୁ 12 ଆସିଲା। କାହିଁକି ଆସିଲା ନା ଏଇ ସଂଖ୍ୟାଟା 8 12 ଅଧିକ। ତାହେଲେ କ'ଣ ଲେଖିବା ଏଠି? ପ୍ରଶ୍ନାନୁସାରେ x by 5 minus 3 x by 25 equal to 12। ତାହେଲେ ଫେଡ଼ି ଦିଅ, 25 5 ଲସାଗୁ 25, 5 ହେଲେ 5, 5 x minus 3 x by equal to 12। ଏଇଟା କେତେ ଆସିଲା? 5ରୁ 3 ଗଲେ 2 x, 2 x equal to 25 ଅଛି। ଏଇଟା 2 ଏକ୍ସ ଇକ୍ୱାଲ୍ ଟୁ 25 ଥିଲେ ଏପଟକୁ ଚାଲିଗଲେ କ'ଣ ହେବ? 12 ଇଣ୍ଟୁ 25 ହେଇଯିବ ବଜ୍ର ଗୁଣନ ପ୍ରଣାଳୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 12 ବାଇ 2 ଇଣ୍ଟୁ 25 ଇକ୍ୱାଲ୍ ଟୁ 25 ଇଣ୍ଟୁ 6, 25 ଚଉକ 150। ତାହେଲେ ସଂଖ୍ୟାଟି କେତେ ଆସିଲା? ଅତଏବ ସଂଖ୍ୟାଟି 150। ବୁଝିଲା? ଆଜି ଏତିକିରେ ଥାଉ। ବଳକା ଅବଶିଷ୍ଟ 6ଟି 8ଟି ପ୍ରଶ୍ନ ଆମେ ଅନ୍ୟ କ୍ଲାସ୍ରେ ପଢ଼ିବା। ତେଣୁ ସମସ୍ତେ ଧ୍ୟାନ ଦେବା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେହି ହେଲେ ଭୁଲିବା ନାହିଁ।